ସଂସଦରେ ଅଭାବନୀୟ ଘଟଣା। ଲୋକସଭାରେ ବିଜେପିର ମହିଳା ସାଂସଦଙ୍କୁ ବିରୋଧୀ କଂଗ୍ରେସର ଦୁଇ ଜଣ ମହିଳା ସାଂସଦ ରମ୍ୟା ହରିଦାସ ଏବଂ ଜ୍ୟୋତିମଣି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଛନ୍ତି ଓଡ଼ିଶାର ବଲାଙ୍ଗୀର ଲୋକସଭା ଆସନର ସଦସ୍ୟା ସଙ୍ଗୀତା ସିଂଦେଓ। ଏନେଇ ମୁହଁ ଖୋଲିଛନ୍ତି ନିଜେ ସଙ୍ଗୀତା। ସେ କହିଛନ୍ତି, ଲୋକସଭାରେ ବିରୋଧୀ ସାଂସଦମାନେ ବାଚସ୍ପତିଙ୍କୁ କାମ କରିବାକୁ ଦେଉନଥିଲେ, ମୁହଁ ସାମ୍ନାରେ ବ୍ୟାନର ଟାଣି ଗୃହ କାର୍ଯ୍ୟରେ ବାଧା ଦେଉଥିଲେ। ନିଜ ଆସନ ଛାଡ଼ି ଟ୍ରେଜେରୀ ବେଞ୍ଚକୁ ଆସି ପାଟିତୁଣ୍ଡ କରିବା ସହିତ ତାଙ୍କୁ କଂଗ୍ରେସ ସାଂସଦ ରମ୍ୟା ହରିଦାସ ଏବଂ ଜ୍ୟୋତିମଣି ଆକ୍ରମଣ କରିଥିବା ସଙ୍ଗୀତା ଅଭିଯୋଗ କରିଛନ୍ତି। ମନ୍ତ୍ରୀ ସ୍ମୃତି ଇରାନୀଙ୍କ ହସ୍ତକ୍ଷେପ କରିବାରୁ ସେ ରକ୍ଷା ପାଇଥିଲେ। ସ୍ମୃତି ରକ୍ଷା କରିନଥିଲେ ସେ ପଡ଼ିଯାଇଥାନ୍ତେ ବୋଲି କହିଛନ୍ତି ସଙ୍ଗୀତା। ତାଙ୍କ କହୁଣୀ ଏବଂ ଛାତିରେ ଆଘାତ ଲାଗିଛି। ସେ ସଂସଦର ଚିକିତ୍ସାଳୟରେ ନିଜର ଚିକିତ୍ସା କରାଇଛନ୍ତି। ମେଡିକାଲ ରିପୋର୍ଟ ସହିତ ଘଟଣା ସମ୍ପର୍କରେ ସଙ୍ଗୀତା ଲୋକସଭା ବାଚସ୍ପତିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ଏନେଇ କଂଗ୍ରେସ ସାଂସଦ ରମ୍ୟା ହରିଦାସ ଏବଂ ଜ୍ୟୋତିମଣିଙ୍କର ପ୍ରତିକ୍ରିୟା ଆସିଛି। ସଙ୍ଗୀତା ଏବଂ ସ୍ମୃତିଙ୍କ ସହିତ ଅନ୍ୟ ବିଜେପି ସାଂସଦ ସେମାନଙ୍କୁ ମାଡ଼ ମାରିଥିବା ସେ ପାଲଟା ଅଭିଯୋଗ କରିଛନ୍ତି।
Again, actually, we are raising the issue of Delhi riots. Speaker, Honorable Speaker refused to take up the issue. Then again, we went and fight in the well today, shouting slogans and all. So by the time actually we try to cross the well is like a U shape, everybody knows. This side and that side actually belongs to everybody. It's not to treasury benches. When me and Ramya and Mr. Premchandran from Kerala, we all three try to go to the well. These are the Miss Sangeeta Singh Deo and Miss Smriti Irani and two other women members of the parliament, actually who actually blocked their way and tried to push us back. It was actually them who did it. It's not we.